ନ ପକଉନ, ଭଲ ଲାଗିବ ବା। ଅଧିକା ଟିକେ ନ ପକେଇଲେ ଭଲ ଲାଗିବ।
ମତେ ଦରକାର ନାହିଁ।
ତା ସାଙ୍ଗକୁ କ'ଣ କିଏ କରି ଓ ହଁ।
ରସୁଣ ଖାଇଲେ ଭଲ, ଜାଣିଛ ନା?
ଏଇଗୁଡ଼ା ସବୁ ନିକି ମା କାମ କରୁଛି। ଗୋଟେ ତରକାରୀ ପୁରା ରେଡି। ହଉ।
ଭାଙ୍ଗୁନି ବା।
ସାଙ୍ଗମାନେ ଦେଖନ୍ତୁ, ଏଠି ଆଜି ଭୋରୁ ପୁରା ପ୍ରବଳ ବର୍ଷା, ସେଥିରେ ବସେଇଛନ୍ତି ମୁଢ଼ି ମିକ୍ସଚର। ଇଏ ଆସିଥିଲା ଯେଉଁ ବାରିପଦା ମୁଢ଼ି।
ଦା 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 ଇରେ ହେ।
ନ ପକଉନ, ଭଲ ଲାଗିବ ବା। ଅଧିକା ଟିକେ ନ ପକେଇଲେ ଭଲ ଲାଗିବ।
ମତେ ଦରକାର ନାହିଁ।
ତା ସାଙ୍ଗକୁ କ'ଣ ପଡ଼ିବ?
ବଡ଼ି ପକା।
ବଡ଼ି, ମୁଢ଼ି ସାଙ୍ଗରେ ବଡ଼ି।
ମୁଢ଼ି ସାଙ୍ଗରେ ବଡ଼ି, ରସୁଣ।
ରସୁଣ। ହେଇ, ଏତେ ବଡ଼ି ନା? ନା।
ରସୁଣ ମତେ ସବୁଦିନ ଦବ ଖାଇବାକୁ ଇଏ କରି।
କିଏ କରି ଓ?
ରସୁଣ ଖାଇଲେ ଭଲ, ଜାଣିଛ ନା?
ହଁ। ଏଇଗୁଡ଼ା ସବୁ ପିଆଜ ଫିଆଜ ଲୁଣ ସବୁ ପକେଇଦେମି।
ନା, ଲୁଣ କାଇଁ ପକେଇବ?
ଲୁଣ ହେଇଛି କି ନା?
ଲୁଣ ପଡିନି ନା?
ନା, ହେଇନି।
ମୁଢ଼ିରେ।
ଦିଅ। ଏ ଡବାରେ ପଶେଇ ଦିଅ, ଏମିତି ରଖିଲେ ମାନେ ନଷ୍ଟ ହେଇଯିବ। ତାକୁ ମ୍ୟାଗି ଫ୍ୟାଗିରେ ଖାଇଦେଲେ ହବ। ଆଉ ବାବା, କ'ଣ ହେଲା? ଆଁ?
ଖାଲି।
ଝିଅ ଲୋ ଝିଅ। ମାନେ ଆଜି ଭୋରୁ ପୁରା ଘଡ଼ ଘଡ଼ କରୁଛି ବର୍ଷା।
କାହିଁକି ଘଡ଼ଘଡ଼ି?
ମୁଁ 2-3 ଦିନ ହେଲାଣି ଖାଉନଥିଲି, ଆଜି ଖାଇଲି। କଣ ପାଇଁ ଖାଉନଥିଲି ସେଇଟା ରହିଲା ଇଏରେ, ସସ୍ପେନ୍ସ।
ଆଜି ମୋର ପିଠା ଖାଇବାକୁ ମନ ହଉଛି, ସେଥିପାଇଁ ମୁଁ ଖାଇଲା ବେଳେ ସବୁ ମନେ ପଡିଯିବ।
ଆଁ? କହିଲା ପଇସା ପତ୍ର ତ କିଛି ଦଉନା, ଆଉ ଖାଇବାକୁ କାହିଁକି ଦେବି? ଖାଇବାକୁ କାହିଁକି ଦେବି?
କଣ କହିବି?
ଖାଉନଥିଲି ଆଉ।
ଓ, କି ବାସନା ହେଲାଣି!
ଖାଇନି। ଆଉ କଣ ଏଟା କହିବାକୁ ପଡିବ?
ଯେମିତି ଟଙ୍କା ଦେଲି।
ଯେମିତି ଟଙ୍କା ନୁହେଁ।
ନିଅ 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 ନିଅ, ଇଏ ସିପି ଯିବ, ଜଲ୍ଦି ଖା। ମୁଢ଼ି ବଡ଼ି।
ମୁଢ଼ି ବଡ଼ି।
ଆଉ ମିକ୍ସଚର ନା, ପଖାଳରୁ କ୍ୟାନସଲ ହେଇଗଲା ମୁଢ଼ି ମିକ୍ସଚର।
ଇଏ ନୂଆ ନୂଆ ଆଇଟମ ଫେର ହେଲା।
ମୁଢ଼ି ମିକ୍ସଚର ବଡ଼ି।
ଇଏ ହଉଛି, ସାଙ୍ଗେ ସାଙ୍ଗେ ବଦଳିଗଲି ନା ମୁଁ।
ହଁ।
ମୁଢ଼ି ବଡ଼ି ଦହି ସବୁ ଖାଇଦେଲି।
ଖା।
ବାବି, ଦେଖ ମାମା, ଦେଖ ମାମା, ଏ ଦେଖ ମାମା।
ମାମା। ହୁଁ, ପଚାରିନି ପଚାରିନି ତୋ ମାମା, ପଚାରିନି ତୋ ବାବାକୁ। ସବୁ ବଡ଼ି ନେଇଗଲ।
କାଇଁ ମାମା କେ?
ହେଇ।
ହଁ।
ବବି।
ଓ ସେ ଔରତ।
ଓ ସେ औरत। ମାମା।
ମାମା।
ତମେ ମାମା?
ହଁ, ମୁଁ ମାମା।
ପିନ୍ଧିଛ?
ହଁ।
ଶାଢୀ କାହିଁ ପିନ୍ଧିଛ?
ମାମା ଶାଢ଼ୀ ପିନ୍ଧନ୍ତି, ଶାଢ଼ୀ, ନାଇଟି, ଚୁଡ଼ିଦାର, ଜିନ୍ସ ସବୁ ପିନ୍ଧନ୍ତି।
ସବୁ ଖାଲି ଏ ଗେଟଟା ପିନ୍ଧି ଦଉନ।
ଅନାଲୋ ବାପ ପୁଅ। ଏଇ ଢାଳିଗଲା, ମିକ୍ସଚର ଢାଳିଗଲା। ଏ ହେ, ଫୁଟି ଦିଅ, ମୁଁ ଏବେ ପୋଛୁଛି। ମାମାଙ୍କ ବିଷୟରେ ଟିକେ ବଖାଣୁଛନ୍ତି।
ଦଉନ।
ମିକ୍ସଚର ଖାଇବୁ? ଦେବ। ସେତିକି ଥାଉ। ଆଜି ଗୁରୁବାରରେ କି ବ୍ୟବସ୍ଥା ହବ? ଏଇଠି ଚାଲିଛି କାଢ଼ା।
ପିଇବ, ପାଗ ଦେଖିକି ପିଇଦେବା।
ହଁ।
କହିଲି ପିଇବ ନା? ଏଇ ପାଗରେ ସବୁ ପିଅନ୍ତି।
ତୁମେ ଖାଉଛ ନା ଏଇଠି ବଦମାସି କରୁଛ? ବାପ ପୁଅ ଏଇଠି ସକାଳୁ ମୁଣ୍ଡ ଖରାପ କରୁଛନ୍ତି। ହଁ, ପଟ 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 ହଉଛି। ଟିକେ କାଢ଼ା ବନେଇଦବା ପୁରା ବାଗେଇକି। ଟିକେ ଚିକେନ ପକୋଡ଼ା ଖାଇବାକୁ ଇଚ୍ଛା ହେଲାଣି। କ'ଣ ଲୋ ଏମିତି ହଉଛି? ବନ୍ଦ କରିଦିଏ। ହ୍ୟାଲୋ, ଭିତରେ କଡ଼ କଡ଼ ହଉଛି ଲୋ। ମୁଁ କହୁଛି ନା ଇଏ ହଉଛି।
କଣ?
ଆଲୋ, ଇଣ୍ଡକ୍ସନ ଭିତରେ ଏମିତି ପଡ଼ ପଡ଼ କଡ଼ କଡ଼ ହଉଛି।
କାଇ?
ଯା, ଚାଲ ଯା।
କାଇ?
କୋଉଠି?
ତାକୁ ନେଇକି ଦୋକାନରେ ଦେଖେଇବାକୁ ପଡ଼ିବ। ମାନେ ଭିତରେ ଏଠି ପଟ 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 ହଉଛି।
କାଇ?
ତୁ ପଳାନି ବାବା, ପ୍ଲାଷ୍ଟିକ ଗନ୍ଧେଇଲାଣି। ଚାଲ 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 ଚାଲ।
ବାବି, ଚିନି।
ହୁଁ।
ଚିନି।
ବାବନ, ରହ, କାହିଁ ବଦମାସି ହଉଛୁ? ଟିକେ ହେଇଯିବ କଣ? ଇଣ୍ଡକ୍ସନ ଏବେ ସଜଡ଼ା ହେଇକି ଆସିଲା, ପଟ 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 କଡ଼ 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 ହଉଛି।
ମାମା ଫୋନଟା ଆଣିକି ନେଲା, ମୋ ଫୋନଟା ଉପରେ।
ନିକି ମା କାମ କରୁଛି, ଗୋଟିଏ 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 ଆଳୁକୁ କାଟୁଛି।
ଡାକିଲୁ ରେ।
କୋଉଦିନ ସରିବ ଝିଅ?
ସରିବ ସରିବ।
ଏ।
ପାଠ।
ଦେଖ।
ଦେଖ।
ନିଜେ କାଟି କୁଟିକି ଆଳୁ ଭଜା କରିଛି, ଆଉ ବଢ଼ିଆ ସରୁ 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 ଆଳୁ ଭଜା କରିଛି। ଆଉ କ'ଣ ଦେଖ, ଆଉ ରୋଷେଇ ଶିଖିଗଲୁଣି?
ପପି।
ହୁଁ।
ପାଣିଟା ଦିଅ।
ବାବା ଅଛନ୍ତି। ନିଜେ ରୋଷେଇ କରିକି ପଖାଳ ଖାଇଲାଣି। ହଁ, ଚାଲ। ଆଉ ମୋତେ ଟିକେ ରାନ୍ଧି ବାଢ଼ି ଦିଅନ୍ତୁ ଭଲା। ହଁ, ପାଠ ପାଠ ତ କିଛି ନାହିଁ। ଦେଖୁନ, ବଢ଼ିଆ ବାଜିଛି।
ଭଲ ବି ଲାଗୁଛି।
ଭଲ ଲାଗୁଛି। ସବୁ କାମ ସରିଗଲା, ଫାଇନାଲ୍ ଆସିଲି ରୋଷେଇ ଘରକୁ। ତ ଏଠି ଟିକେ ଦେଖନ୍ତୁ, ପୋଟଳ କଷୁଛି ଆଉ ଆଳୁ ଭାଜିକି ରଖିଦେଇଛି, ପୁରା ଅଣ୍ଡା ଭଳିଆ ଦେଖାଯାଉଛି। ତା ସାଙ୍ଗକୁ ଡାଲି ବରା, ପୋଟଳ ଡାଲି ବରା ଆଳୁ ତରକାରୀ ହେବ। ଆଉ ଦେଖ, ସେଠି ମୋ ପୁଅ କ'ଣ ଉତ୍ପାତ ହେଉଛି। ମୁଁ ଯୋଉଠି ବା ସେ ସେଇଠି, ମୁଁ ଯୋଉଠି ଥିବି ସେ ସେଇଠି ଥିବ। ତ କଷାଟା ଲାଲ ଟକ୍ ଟକ୍ ପୁରା ଦେଖା ହେଉଛି। ଦେଖିବା, ଆଉ କିଛି ଆଜି ରୋଷେଇ କରିବିନି। ତାପରେ ମାଆଙ୍କ ଦେହ ବେଶୀ ବି ଭଲ ନାହିଁ କି ବେଶୀ ବି ଖରାପ ନାହିଁ କହିଲେ ଚଳେ। ଆଉ ଆଜି ସେ କହୁଛନ୍ତି ଯେ ଭାତ ଖାଇବେ। ସେ ମାନେ ଖାଇବାଟା ଦେହକୁ ଯାଉନି ବୋଲି ତାଙ୍କୁ ବେଶୀ ୱିକ୍ ଲାଗୁଛି। ତ ଆଳୁ ଚକଟା ଭାତ ତାଙ୍କର ଏଠି ଆଳୁ ସିଝେଇ ଦେଇଛି, ଆଳୁ ଚକଟା ଭାତ ଟିକେ ଖାଇବେ ଗରମ ଗରମ, ଲେମ୍ବୁ ଟିକେ ଚିପୁଡ଼ିକି। ତ ଦେଖିବା ତାଙ୍କ ଦେହ କେମିତି ହେଉଛି। କାଲି ଡାଳିମ୍ବ ଦିଆ ହେଇଥିଲା, ଆଜି ଟିକେ ସେ ଯେଉଁ ଅମର କୋଇ ପତ୍ର ଗୋଲମରିଚ ବାଟିକି ଦେବି ଭାବିଛି। ସେଗୁଡ଼ା ଇନଫେକ୍ସନଟା ଏତେ ସହଜରେ ତ କଟିବନି ନା। ଆରେ ବାବା, ଟିକେ ରହ। ସବୁବେଳେ ଖଡ଼ ଧଡ଼ ଖଡ଼ ଧଡ଼ ଚାଲିଛି ଏ ଛୁଆଟାର, ବିରକ୍ତି କରୁଛି। ରହ ବାବା, ଉଠିଲୁ, ଉଠୁ। ଓ, ଖଡ଼ ଖଡ଼ ଧଡ଼ ଧଡ଼ ଖଡ଼ ଖଡ଼ ଧଡ଼, ମାନେ ପାଗଳା କରିଦଉଛି ମତେ। ତରକାରୀ ପୁରା ରେଡ଼ି, ଡାଲି ବରା, ପୋଟଳ ଆଳୁ ତରକାରୀ। ଯାଉଛି ଫଟାଫଟାକୁ ଓଜାଡ଼ି ଦେଇକି ରୋଷେଇ ଘର ପରିଷ୍କାର କରିଦେଇକି ଯିବି, ମାଆଙ୍କର ଔଷଧ ଆଣିବି।